ଟୁରିଷ୍ଟ ଟ୍ରାଜେଡି ସ୍ପଟରେ ହୋଇପାରୁନି ଉଦ୍ଧାର କାର୍ଯ୍ୟ। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ବାଧାପ୍ରାପ୍ତ ରେସ୍କ୍ୟୁ ଅପରେସନ୍। ତିସ୍ତା ନଦୀରେ ବି ବଢ଼ିଛି ଜଳସ୍ତର। ଏବେ ବି ନିଖୋଜ ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ ପରିବାରର ୪ ସଦସ୍ୟ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ, ଭାଇ ଭାଉଜ। ଇତିଶ୍ରୀଙ୍କ ସାନ ପୁଅ, ତାଙ୍କ ଭାଇଙ୍କ ପୁଅ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି। ନିଖୋଜମାନଙ୍କୁ ଖୋଜିବା ପାଇଁ ଓଡ଼ିଶା ଏବଂ ସିକ୍କିମ ସରକାରଙ୍କ ମିଳିତ ଉଦ୍ୟମ ଜାରି ରହିଛି। ଓଡ଼ିଶାର ରେସ୍କ୍ୟୁ ଟିମ୍ ଗତକାଲି ଦୁର୍ଘଟଣା ସ୍ଥଳରେ ପହଞ୍ଚି ସାରିଛି। ତେବେ ଗତ 25 ତାରିଖ ଦିନ ସିକ୍କିମର ଗ୍ୟାଙ୍ଗଟକକୁ ବୁଲିବାକୁ ଯାଇଥିଲେ ଯାଜପୁର ବ୍ୟାସନଗର ପୌରାଞ୍ଚଳ ଉମାପଦା ଅଞ୍ଚଳର ଭାଇ ଭଉଣୀଙ୍କ 4ଟି ପରିବାର। ଏମାନେ ଗତ ଗୁରୁବାର ଦିନ ଦୁଇଟି ଗାଡ଼ିରେ ସିକ୍କିମର ଏକ ହିଲଟପ୍କୁ ବୁଲିବାକୁ ଯାଇଥିଲେ। ମାତ୍ର ରାତି ସମୟରେ ଘାଟିରୁ ତଳକୁ ଖସିବା ସମୟରେ ଘଟିଲା ଅଘଟଣ। ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିଲା।
ତ ଓଡ଼ିଶାର ପରିବହନ ଅଧିକାରୀ ବର୍ତ୍ତମାନ ସମୟରେ ସିକ୍କିମ ହସ୍ପିଟାଲରେ ଭେଟିଛନ୍ତି ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି। ଓଡ଼ିଶାର ଯେଉଁମାନେ ଏ ଘଟଣାରେ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା ସୁରକ୍ଷିତ ଭାବେ, ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା ବୁଝିଛନ୍ତି ଓଡ଼ିଶା ପରିବହନ ଅଧିକାରୀ। ଏ ଟିମ୍ ବର୍ତ୍ତମାନ ସମୟରେ ମେଡ଼ିକାଲରେ ପହଞ୍ଚିଛି ଏବଂ କିଭଳି ଭାବରେ ସେମାନଙ୍କ ହେଲ୍ଥ କଣ୍ଡିସନ ରହିଛି, କେତେ ଗୁରୁତର ଅଛନ୍ତି, କେତେ ଶୀଘ୍ର ସେମାନେ ରିକଭରି ହେବେ ଏବଂ ପୁରା ଡାକ୍ତରୀ ଟିମ୍, ପୁରା ଟିମ୍ ଅଫ୍ ଡକ୍ଟର କେମିତି ପୁରା ନଜର ରଖିଛନ୍ତି ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ସେ କଥା ବୁଝିଛନ୍ତି ଓଡ଼ିଶାର ପରିବହନ ଅଧିକାରୀ ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୋଟିଏ ପଟେ ଆମେ ଦେଖୁଛେ କିଭଳି ଭାବରେ ଜଳସ୍ତର ବଢ଼ୁଛି ତିସ୍ତା ନଦୀର ଏବଂ ରେସ୍କ୍ୟୁ ଅପରେସନ୍ ହୋଇପାରୁନାହିଁ, କିନ୍ତୁ ଅନ୍ୟପଟେ ସର୍ଚ୍ଚ ଅପରେସନ୍ ଏବେ ବି ଜାରି ରହିଛି। ଅର୍ଥାତ୍ କେଉଁଠି ନା କେଉଁଠି ନଜର ରହିଛି, ଜଳସ୍ତର କମିବା ପରେ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଯିବ। କିନ୍ତୁ ହସ୍ପିଟାଲରେ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ଭେଟିଛନ୍ତି ଓଡ଼ିଶାର ପରିବହନ ଅଧିକାରୀ, ପରିବହନ କର୍ମଚାରୀ ଭେଟିଛନ୍ତି ଏବଂ ପୁରା ହେଲ୍ଥ କଣ୍ଡିସନ ସେମାନଙ୍କର କେମିତି ଅଛି, କେମିତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି କି ନାହିଁ ଏବଂ ଡାକ୍ତର ଟିମ୍ କେମିତି ପୁରା ନଜର ରଖିଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ଉପରେ, ପୁରା ସବୁ କଥା ବୁଝିଛନ୍ତି ଓଡ଼ିଶାର ଏ ପରିବହନ ଟିମ୍। ତ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ। ତିସ୍ତା ନଦୀର ଜଳସ୍ତର ଗୋଟିଏ ପଟେ ବଢ଼ୁଛି ଏବଂ ଅନ୍ୟପଟେ ସର୍ଚ୍ଚ ଅପରେସନ୍ ଯଦିଓ ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ରେସ୍କ୍ୟୁ ଅପରେସନ୍ ଇଏ ଆଗକୁ ବଢ଼ିପାରୁନାହିଁ। ଜଳସ୍ତର ବଢ଼ୁଛି ଏବଂ ବାଦଲ ଫଟା ବର୍ଷା ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଏବଂ ସିକିମରେ ମଧ୍ୟ ବାଦଲ ଫଟା ବର୍ଷା ହେଉଛି ଏବଂ ଇଏ ବାଧା ଉପୁଜାଉଛି ରେସ୍କ୍ୟୁ ଅପରେସନରେ। କିନ୍ତୁ ଆଶା ରହିଛି ଯେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ସେମାନଙ୍କ ପତ୍ତା କେମିତି ମିଳିବ, ରେସ୍କ୍ୟୁ ଅପରେସନ୍ କେମିତି ଆଗକୁ ବଢ଼ିବ, ଏ କଥା ସମସ୍ତଙ୍କର ଆଶା ରହିଛି। କିନ୍ତୁ ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା, ତୁରନ୍ତ ହସ୍ପିଟାଲ ଅଣାଯାଇଥିଲା ଏବଂ ଏ ଫଟୋ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ପରିବହନ ଟିମ୍ ଓଡ଼ିଶାର ପହଞ୍ଚିଛି ହସ୍ପିଟାଲରେ ଏବଂ ପୁରା କଣ୍ଡିସନ ଉପରେ ଯେଉଁମାନଙ୍କର ହେଲ୍ଥ କଣ୍ଡିସନ କେମିତି କ'ଣ ଅଛି, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କେମିତି ଡାକ୍ତର ଟିମ୍ ପୁରା ଲାଗି ପଡ଼ିଛନ୍ତି ସେମାନଙ୍କୁ ରିକଭରି କରିବା ପାଇଁ, ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା। ସିକ୍କିମ, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ମିଜୋରାମରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବାଦଲ ଫଟା ବର୍ଷା ଯୋଗୁଁ ଅନେକ ନଦୀର ଜଳସ୍ତର ଅଚାନକ ବୃଦ୍ଧି ପାଇଛି। ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନରେ 14 ଜଣଙ୍କର ଜୀବନ ଯାଇଛି। ଆସାମର 12ଟି ଜିଲ୍ଲା ପ୍ରଭାବିତ ହୋଇଛି। 60,000ରୁ ଅଧିକ ଲୋକ ପାଣି ଘରେ ରହିଛନ୍ତି। ଆସାମର ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନେକ ସ୍ଥାନରେ ଜାତୀୟ ରାଜପଥ ଧୋଇ ଯାଇଥିବାରୁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।